ଜୟ ମା ସମଲେଇ, ଜୟ କୋସଲ୍। ତ ସାଙ୍ଗମାନେ, ଦେଖମା ଆଜି ଆମର୍ କୋସଲ୍ ସୁନ୍ଦରି 2024ର ବଛର 4 ନମ୍ବର କେନ୍ତା କାଣା କରୁଛନ୍ ସମ୍ମାନିତ, କେନ୍ତା କାଣା ମନଉଛନ୍ ଉତ୍ସବ। ତ ଆଜି ହେଟା ଯେନ୍ଟାକି ଟାଇମ୍ ହେଇଗଲାନ ଷ୍ଟାର୍ଟ। ଆଉ ଇତାର ଆଗର ମୁଇଁ ଯେନ୍ଟାକି ଦେଇଥିଲି ଭିଡ଼ିଓ, ଆପଣମାନେ ଦେଖିଥିବେ ପ୍ରତିଜ୍ଞା ଖବରକାଗଜର। ଆଉ ଇହାଦିନ ଆଜ୍ଞା ବହୁତ ବଢ଼ିଆ ଭିଡ଼ିଓଟି ଯିବା। ଆପଣମାନେ ସମସ୍ତେ ଚ୍ୟାନେଲରେ ବନି ରହୁନ୍, ମୂଳରୁ ଶେଷ ତକ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆଉ ସୁମି ଫ୍ୟାମିଲି ବ୍ଲଗ୍କେ ବହୁତ ସାରା ଭଲ ପାଇବାର ଦଉନ୍। ଚ୍ୟାନେଲରେ କେହି ବି ଯଦି ନୂଆ ଅଛନ୍, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଆଉ ଦେଖୁନ୍, ସମସ୍ତେ ଆମେ ଏଇଟା ରେଡ଼ି ହେଇଯାଇଛୁ। ତ ଜଷ୍ଟ ଏଣ୍ଟ୍ରି କର୍ମୁ ଭିତରକେ ଆଉ ମଜାମସ୍ତି ବହୁତ ସାରା କର୍ମା। କେନ୍ତା କାଣା ସମ୍ମାନିତ କରିବେ, ସବୁ ଭିଡ଼ିଓ ଆଗକେ ଦେଖମା। ଆଉ ଏଇଟା ନାଇକେ କେନ ପ୍ରୋଗ୍ରାମ ଷ୍ଟାର୍ଟ ହଉଛି କହିଦିଅ।
ଭିଡ଼ିଓ କେ ସ୍କିପ୍ ନାଇଁ କରବେ ଟୋଟାଲି, ପୁରା ଫୁଲ୍ ତକ୍ ଦେଖିବେ।
ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନ, ନିୟର ଜୟଦେବ ଭବନ।
ତ ଆପଣମାନେ ଶୁଣିଲେ, ଯେନ୍ଟାକି ଗୀତ ଗୋବିନ୍ଦ ସଦନରେ ଆମର ପ୍ରୋଗ୍ରାମଟା ହଉଛି। ଆଉ ଦେଖମା। ଆଉ
ବର୍ତ୍ତମାନ ଷ୍ଟାର୍ଟ ହେବାର କି ଯାଉଛି।
ତ ଦେଖୁନ୍, ନାନୀ ବହେନ ମାନେ ସମସ୍ତେ ମିଶିକରି ନାଇକେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗଲା ଏଇ ଟାଇମ୍ଟା। ଆର୍ ପାଗ ବି ବହୁତ ବଢ଼ିଆ କରିଛେ, ମୌସମ ପବନ ମାରୁଛେ, ବାଦଲିଆ ବାଦଲିଆ କରୁଛେ।
ଆମେ ମାନେ ବି ଏନ୍ଜୟ କରମୁ, ଆପଣ ମାନେ ବି ଏନ୍ଜୟ କରୁନ୍, ଦେଖିକରି ଏନ୍ଜୟ କରୁନ୍, ସପୋର୍ଟ କରୁନ୍,
ନାନୀକୁ ବି କଂଗ୍ରାଚୁଲେସନ, ଟପ୍ ୱାନ୍ରେ ଅଛନ୍, ଟପ୍ ୱାନ୍ରେ ଅଛନ୍ତି।
ମୁଇଁ ଆପଣମାନଙ୍କୁ ପଛେ ବତାମି ବୋଲିଥିଲି, ଦେଖୁନ୍ ଦିଦି ବତେଇଦେଲି ନା ମୁଇଁ ଟପ୍ ଅଛି।
ପାର୍ଟି ବାକି ରହିଲା।
ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍।
ଆପଣମାନେ ଦେଖିଥିଲେ, ସମ୍ମାନିତ ଉତ୍ସବ ଦେଖିଲେ ଆପଣମାନେ ଜାଣିପାରିବେ ବୋଲିକରି ମୁଇଁ
ଆଉ
କେନ୍ତା ସମ୍ମାନିତ ହେବେ ଦେଖି ପକାବେ କହୁନ୍।
ଆପଣମାନଙ୍କୁ ନାଇଁ। ତ ଆପଣମାନେ
ସ୍ପେଶାଲି ପାର୍ଟି ରହିଲା, ବାକି ରହିଲା ନାନୀଙ୍କଠୁ। ଆଉ ସମସ୍ତଙ୍କ ତରଫରୁ କଂଗ୍ରାଚୁଲେସନ।
ତ ମୁଇଁ
ଜୟ କୋସଲ, ଜୟ ମା ସମଲେଇ,
ଜୟ ମା ସମଲେଇ, ଜୟ
ଜୟ
ଜୟ କୋସଲ ଓଡ଼ିଶା।
କୋସଲ, ଜୟ ଜୟ କୋସଲ।
କୋସଲ, ଜୟ ଜୟ କୋସଲ।
ହାଏ ନାନୀ, ବାଏ ସମସ୍ତଙ୍କୁ।
ଉତ୍ସବ 2024 4 ନମ୍ବର ବଛର ଥି ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ରବିଚନ୍ଦ୍ର ସାହୁ ତରଫନୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ, ଜୟ କୋସଲ୍, ଜୟ ଜଗନ୍ନାଥ। ମୁଇଁ ଶ୍ରୁତି ସୁଧା ପଣ୍ଡା କୋସଲ୍ ସୁନ୍ଦରି ସମ୍ମାନ ଉତ୍ସବ 2024କେ ଆପଣମାନଙ୍କୁ ହୃଦ ଭିତରୁ ସ୍ୱାଗତ ଜଣାଉଛେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ଜୁହାର।
ଆମର ମାଟିର କଳା, ସଂସ୍କୃତି, ପରମ୍ପରା, ଇତିହାସ ଗୋଟେ ଦୁସରା ଏ। ଆମର ମାଟିର ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା ଡାଲଖେଇ, ଆମର ମାଟିର ଛାଡ଼ଖେଇ, ଆମର ମାଟିର ଗୀତ ନାଚ, ଆମର ମାଟିର ଖେଲକୁଦର ଗୋଟେ ଦୁସରା ପହଚାନ ଏ। ସେନ୍ତା ଗୋଟେ କାର୍ଯ୍ୟକ୍ରମକେ ନେଇକରି, ଆମର ଅଞ୍ଚଳର ନାନୀ ବୁହେନ ମାନଙ୍କୁ ନେଇକରି, ଆମର ଅଞ୍ଚଳର ବିଶିଷ୍ଟ ପ୍ରତିଭା ମାନଙ୍କୁ ନେଇକରି ଗୋଟେ ହକାବାଦୀ ଗୋଟେ ପ୍ରତିଯୋଗିତା ଏ, ଯେନ୍ ହକାବାଦୀ ଆମର ମାଟିର କଥାକେ କହୁଛେ, ଯେନ୍ ହକାବାଦୀ ଆମର ସଂସ୍କୃତିର କଥାକେ କହୁଛେ, ଯେନ୍ ହକାବାଦୀ ଆମର ଅଞ୍ଚଳର ପ୍ରତିଭା ମାନଙ୍କୁ ଆର୍ ଟିକେ ଆଗକେ ନେବାର କଥା କହୁଛେ, ସେନ୍ତା ଗୋଟେ ନାନୀ ବୁହେନ ମାନଙ୍କର ଯେନ୍ ଗୋଟେ ପ୍ରତିଯୋଗିତା ଥି ଅକ୍ଷୟ କୁମାର ସରାଫ ନିର୍ଦ୍ଦେଶକ ଆଜ୍ଞାକୁ ଯେନ୍ ଉଜୁଗ କରିଛନ୍, ସେଥିର୍ ଲାଗି ବି ଆମର ସମସ୍ତଙ୍କର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛେ ଯେ ଆମେ ଭୁବନେଶ୍ୱରକେ ଏଇଛୁ, ଇଠାନେ ଏଟା ସ୍ମାର୍ଟ ସିଟି ହେ, ତାଲି ଗୋଟେ ଗୋଟେ ଗର୍ଜିବାର କଥା, ଆର୍ ଇଠାନେ ତାଲି ଗର୍ଜିଲେ ବଲାଙ୍ଗୀରେ ଆର୍ ବରଗଡ଼େ ବି ଶୁଭୁଥିବାର କଥା। ଇଟା ଲାଇଭରେ ଚାଲିଛେ, ଯେତ୍କି ଲୋକ ବି ଆମେ ଆଇଛୁ, ତାଲି କମ ସେ କମ ଘିଡ଼ଘିଡ଼ଉଥିବାର କଥା। ତ ନିଶ୍ଚିତ ଭାବେ ଧନ୍ୟବାଦ ସମସ୍ତଙ୍କୁ। ସମୟା ଦେଇକରି ଆମେ ମାନେ ସମସ୍ତେ ପହଞ୍ଚିଛୁ। ତ ଏବେ ଆମେ ମଚାନକେ ନ୍ୟୁତା କର୍ମା ଆମର ବିଶିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କୁ। ମୁଇଁ ଅନୁରୋଧ କର୍ମି ଆମର ଭଉଣୀ ପଣ୍ଡା ଭଉଣୀକୁ, ସେ ସମସ୍ତ ବିଶିଷ୍ଟ ବ୍ୟକ୍ତି ବିଶେଷ ମାନଙ୍କୁ ମଚାନକେ ନିମନ୍ତ୍ରଣ କରବେ, ଆଣିକିରି ପହଞ୍ଚାବେ, ଏଇଟା ତାଙ୍କର ଇଚ୍ଛା ହେ। ଆପଣମାନେ ତାଙ୍କର ଲାଗି ଗୋଟେ ଜୋରସୋର ତାଲି ଦଉନ୍। ଜହ ହେବାରଟା ଭଲ ନାଇଁ ସେ। ଜହ ହେଲା ବୋଲି ରାବଣର ରାଗ ଲଙ୍କା ଗଲା ଦିନେ ପୁଡ଼ି, ଜହ ଅଭିମାନେ କଂସ ମରିଗଲା ମଚାନ ଉପରୁ ପଡ଼ି, ଜହ ହେଲା ବୋଲି ଅନିଏ ଅନୀତି କୁରୁ ବଂଶ ହେଲା ନାଶ, ଆର ଜହ ହେଲା ବୋଲି ସାର ଔଷଦାମ ନାଇଁ ପୁଷାବାର ଚାଷ, ଜହ ହେଲା ବୋଲି ସତୀର ପଣ୍ଟା ରାବଣ ଚୁରାଲା ସୀତା, ଜହ ଚିପି ଦେଲେ ଲେମ୍ବୁ ରସ ବି ଲାଗିଯିବା କୋଚ ପିତା, ଜହ ହେଲା ଯଦି ଅହଲ୍ୟା ସୁନ୍ଦରୀ ସାଜିଥିଲା ଦିନେ ପଥର, ଜହ ହେଲା ଯଦି ଝକେରେ ପାଏନ୍ ଝୁକସି ଚାଷର ବତର, ଜହ ଦାନ ଦେଲା ବୋଲି କରି ବୋଲି ସମଲା ପାତାଲ ପୁରା, ଆର୍ ଜହ ମିଠା ହେଲେ ଗଛର ଫଳ ବି ଲାଗିଯାଏ ସନକିରା। ଆର୍ ଜହ ଧନିଆଏ ବୋଲି କରି ଯିଏ ବୋଲୁଥିସି ମୁଇଁ ମୁଇଁ, ଆର୍ ମନୁଷ ଯଦି ଜହ ଉଫୁଲି ଗଲେ ପଡ଼ିଯିବା ଦିନେ ଭୁଇଁ, ଏ ମନୁଷ ଯଦି ଜହ ଉଫୁଲି ଗଲେ ପଡ଼ିଯିବା ଦିନେ ଭୁଇଁ। ଆପଣମାନଙ୍କର ମା ମାଟିର ଭାଷା ପ୍ରତି ନିଶ୍ଚିତ ଭାବେ
ବର୍ତ୍ତମାନ ଆମର ଗହଣରେ ଉପସ୍ଥିତ ହେଇଛନ୍ ଓଜେପିର ରାଜ୍ୟ ସଭାପତି ସମାଜସେବୀ ଶ୍ରୀଯୁକ୍ତ ତଥାଗତ ସ୍ୱାଇଁ ଆଜ୍ଞା। ତାଙ୍କୁ ମଚାନ ଉପରକେ ଆମନ୍ତ୍ରିତ କରୁଛେ। ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ।
ହୋଲି ଗୋଟେ ଜୋରସୋର ତାଲି ଦରକାର।
ଝି ଜନମ ପାପ ନୁହେଁ ସେ ହତାଦର ନାଇଁ କରବ। ଆରେ ଝି ଜନମ ପାପ ନୁହେଁ ସେ ହତାଦର ନାଇଁ କରବ। ଝି ମାନେ ଯେତ୍କି ଚାହିଁବେ ସେତ୍କି ପଢ଼ି ଦେବ, ଆରେ ସେତ୍କି ପଢ଼ି ଦେବ। ମା ବୁଆ ମାନଙ୍କୁ ମୁଇଁ କରୁଅଛେଁ ଅଲି, ଆରେ ମା ବୁଆ ମାନଙ୍କୁ ମୁଇଁ କରୁଅଛେଁ ଅଲି। ସତେ ଯେନ୍ତା ଇ କଥାକେ ନାଇଁ ଯିବ ଭୁଲି, ଆରେ ନାଇଁ ଯିବ ଭୁଲି।
ମୁଇଁ ସୁନନ୍ଦା ଜଗଦଲ୍ଲା ମ୍ୟାଡ଼ାମକୁ ଅନୁରୋଧ କରୁଛେ, ସେ ଆସନ ଗ୍ରହଣ କରିବେ।
ବହୁତ ବହୁତ ଧନ୍ୟବାଦ। ଏବେ ଆମର ପ୍ରତୀକ୍ଷାର ଅନ୍ତ ଘଟିଛେ। ମାନ୍ୟବର ବିଧାୟକ ଯିଏକି ଆମର ଜଣେ ଗରିବ ଦୁଃଖୀର ସାଥିଆ, ଯେ ଆମର ମାଟିର ଉନ୍ନତିର ଲାଗି ସବୁବେଳେ ଲଢ଼େଇ କରି ଚାଲିଛନ୍, ମାନ୍ୟବର ବିଧାୟକ ଆଜ୍ଞା ଆମର ମଚାନକେ ବର୍ତ୍ତମାନ ପହଞ୍ଚିଛନ୍। ସେଥିର୍ଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କିଛି ସମୟ କାଢ଼ି କରି ଯେନ୍ ଏତ୍କି ଦୂର ତକ୍ ପହଞ୍ଚିଛନ୍, ସେଥିର୍ଲାଗି ତାଙ୍କର ପାଖେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତ ଏବେ ସଭା କାର୍ଯ୍ୟକେ ଆଗକେ ନେମା। ତ ପହିଲାନୁ ଭଗବାନଙ୍କର ଦୀପ ପ୍ରଜ୍ୱଳନ କର୍ମା, ଭଗବାନକେ ଟିକେ ପହିଲା ଗୁହାରି କର୍ମା। ତ ନିଶ୍ଚିତ ଭାବେ ମୁଇଁ ମାନ୍ୟବର ଅତିଥିମାନଙ୍କୁ ତଥା ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛେ ଯେ ଭଗବାନଙ୍କ ନିକଟରେ ଦୀପ ପ୍ରଜ୍ୱଳନ କର୍ମା।
ଆଜି ପହିଲା କରିଦେ କହିବାର ପଡ଼ବା ଯେ କାଁ କାଁ କହିବାର ଅଛି ନା ଲେଖିଗଲେ ଦେଖ। ହଁ,
କୋସଲ୍ ସୁନ୍ଦରି ପ୍ରୋଗ୍ରାମ 2024କେ ସମସ୍ତଙ୍କୁ ସ୍ୱାଗତ। ଗୋଟେ ସପନ ଥିଲା ଆମର ଭାଷା ସଂସ୍କୃତି ପରମ୍ପରାକେ ଆମେ ଆଗକେ ନେବାର୍ ଲାଗି। ତ ଇ ଉଦ୍ୟମ ମୋର 4 ବରଷ ହେଲା ଲାଗି ଆସିଛେ। ଆରୁ ଗୋଟେ ଛୋଟ ଗାଁନୁ ଆମେ ଆରମ୍ଭ କରିଥିବା ପ୍ରୋଗ୍ରାମ ଆଜି ରାଜଧାନୀ ନ ହେଇଛେ। ଇଟା ତ ହୁଏତ ମୋର୍ ଲାଗି ବହୁତ ବଡ଼ କଥା, ସେଟା ଫେନ୍ ଆପଣମାନଙ୍କର ଲାଗି। ମୁଁ ଅଧିକା କିଛି ନାଇଁ କହେ। ଏନ୍ତା ସମସ୍ତେ ମିଶିକରି ଆମର୍ ଭାଷା ସଂସ୍କୃତି ଆଗକେ ବଢ଼ାମା, ଏ କଥା ନେଇକରି ମୁଇଁ ମୋର୍ କଥାକେ ରଖୁଛେଁ। ଧନ୍ୟବାଦ।
ଧନ୍ୟବାଦ। ଯେ ସବୁ ବଉଲ ଥି ନାଇଁ ଫଲେ ଆମ୍, ରହେବା ଯେନ୍ଟା ରହେ, ସବୁ ବଉଲ ଥି ନାଇଁ ଫଲେ ଆମ୍, ରହେବା ଯେନ୍ଟା ରହେ, ଆର୍ ମାଟିର କଥାକେ ସବେ ନାଇଁ କହନ୍, କହେବାର୍ ଲୋକ କହେ।
ଆଉ ଏଇଟା ମୋତେ ଫାର୍ଷ୍ଟ ଟାଇମ୍ ଡାକିଛନ୍।
ଆମର କୋସଲ୍ ସୁନ୍ଦରି ପ୍ରୋଗ୍ରାମରେ ମଞ୍ଚରେ ଉପସ୍ଥିତ ଥିବା ସବୁ ନେତୃବୃନ୍ଦ, ମୋର ସାମ୍ନାରେ ଥିବା ଏ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀମାନେ, ଆଉ ଆମର ପ୍ରାୟତଃ ଆମର ଅଞ୍ଚଳରୁ ହିଁ ଆସିଛନ୍, ଅଞ୍ଚଳରୁ ଆସିଥିବା ସମସ୍ତଙ୍କୁ ଆଉ ସାନ ସାନ ଛୁଆମାନଙ୍କୁ ମୋର ସ୍ନେହ ଦଉଛେଁ, ସମସ୍ତଙ୍କୁ ମୋର ଜୁହାର କରୁଛେଁ। ଆଉ ମୁଇଁ ଏ ପ୍ରୋଗ୍ରାମକେ ଯେନ୍ ପରିଚାଳନା କରୁଛନ୍ ପୁରା ଟିମ୍କେ ବହୁତ ବହୁତ ଧନ୍ୟବାଦ ଦେମି। ଆପଣମାନେ 2021 ମାନେ କୋଭିଡ଼ ଟାଇମ୍ରେ ଯେନ୍ ସମୟରେ କି ଲୋକେ କାମ ଧନ୍ଦା ଖାଇବା ପିଇବାର ଚିନ୍ତା କରୁଥିଲେ, ସେ ଟାଇମ୍ରେ ଏମିତି ଗୋଟେ ପ୍ରୋଗ୍ରାମ କରବାର୍ ଲାଗି ଯେନ୍ ସାହସ କରିଛନ୍ ଆର୍ ଯେନ୍ ଚିନ୍ତାଧାରା ରଖିଛନ୍, ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ମୁଇଁ ବୀରମାହାତପୁରର ବିଧାୟକ ଅଛେଁ। ଇତାର ଆଗରୁ ମୁଇଁ ମେକାନିକାଲ ଇଞ୍ଜିନିୟର, ମେରାଇନ୍ ଇଞ୍ଜିନିୟର ଥିଲି। ମୁଇଁ ବୁର୍ଲାରୁ ମେକାନିକାଲ ଇଞ୍ଜିନିୟର କରିଛେ, ତାପରେ ବମ୍ବେରୁ ମେରାଇନ୍ ଇଞ୍ଜିନିୟର କରିକରି ମୁଇଁ ଭାରତ ସରକାରନେ ପାଖାପାଖି 12 ବର୍ଷ, ତାପରେ ସିଙ୍ଗାପୁରର ଗୋଟେ କମ୍ପାନୀରେ ପାଖାପାଖି 12 ବର୍ଷ ଏମିତି ଜାହାଜରେ ମେରାଇନ୍ ଚିଫ୍ ଇଞ୍ଜିନିୟର ଥିଲି। ତ ବହୁତ ଭଲ ଚାକିରି ଥିଲା, ଭଲ ପଇସା, ବାହାର ଦେଶ ବୁଲାବୁଲି ସୁଯୋଗ ମିଳୁଥିଲା। ପାଖାପାଖି 90-100ଟା ଦେଶ ମୁଇଁ ବାହାରକେ ବୁଲିଛେ। କିନ୍ତୁ ଯେନ୍ତା କହେସନ୍ ନାଇଁ କାଏଁ, ଯେନ୍ ଆମର୍ ପଖାଲ ଭାତ ଆଉ ପାତଲ ଘଣ୍ଟା ଚିଟକାର ଯେନ୍ ଖାଇବାର ଯେନ୍ ମଜା, ସେଟା ଏମିତି ନାଇଁ ମିଲେ ବାହାରେ କିଛି ବି ଖାଉନ୍। ସେନ୍ତା କଥା ନିଜର ମା ମାଟିର ପ୍ରେମଟା ଆପଣ ଯେତେ ଜାଗା ବି ଯାଉନ୍ ସେଟା ନାଇଁ ମିଲିପାରେ। ସେମିତି କରି ମୋର୍ ମାଟିକେ ଭଲ୍ ପାଇକରି ମୋର୍ ମାଟିର୍ ଯେନ୍ ଛୁଆ ପିଲାମାନେ ଅଛନ୍, ଅଞ୍ଚଳର ଲୋକମାନଙ୍କର ଏ ଦୁର୍ଦ୍ଦଶା ଦେଖିକରି ମୁଇଁ ଆଉ ସେ ଚାକିରିଟା କରି ନାଇଁ ପାରିଲି। ଆଉ ଚିନ୍ତା କଲି ଯେ ନାଇଁ, ନିଜର ମାଟିର୍ ଲାଗି, ନିଜର ଅଞ୍ଚଳ ଲାଗି କିଛି ତ କାମ କରବାକେ ପଡ଼ବା। ସେଇ ହିସାବରେ ମୁଇଁ ଏ ପଲିଟିକ୍ସକେ ଆସିଲି। ତାପରେ ଯାହା ହେଇଛେ ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍। ତ ଏଇ ଯେନ୍ ପ୍ରତିଯୋଗିତା ହଉଛେ, ଯଦିଓ ଏଇଟା ରାଜ୍ୟ ସ୍ତରର, କିନ୍ତୁ ଆମର ପଶ୍ଚିମ ଓଡ଼ିଶାର ବେଶୀ ପ୍ରତିଯୋଗୀମାନେ ରହୁଛନ୍, ନାଇଁ କାଁ? ଏମିତି ହିଁ ହଉଛେ ନା। ତ ନିଶ୍ଚୟ ଆଗାମୀ ଦିନରେ ଆମେ ଇ ପ୍ରତିଯୋଗିତାଟାକେ ଆଉ ବି ଆଗକେ ବଢ଼ବା। ଆମର ଏଲାଉ ଅଛେ ପୁରା ଅଲ୍ ଓଡ଼ିଶାରୁ ପାର୍ଟିସିପେଟ୍ କରବାର୍ ଲାଗି, ଅଲ୍ ୱାର୍ଲଡ ନା। ଆଉ ଯେନ୍ ଚେରଟା ଆଜି ପଶ୍ଚିମ ଓଡ଼ିଶାରେ ସୀମିତ ହେଇକରି ଅଛେ, ସେଟା କାଲକେ ବଡ଼ ହେଇକରି ଗଛ ହେଇକରି ପୁରା ୱାର୍ଲଡକେ ସେଟା ବ୍ୟାପିବା, ଏତ୍କି ମୋର୍ ଭରସା ଅଛେ। ଆଜି ମୁଇଁ ଆମର ସମ୍ବଲପୁରର ଜଣେ ଝିଅ ସମାଜସେବୀକୁ ଭେଟିଥିଲି ସକାଲେ, ଆଉ ସେ ଯେନ୍ କାମ କରୁଛନ୍ ସେଟା ପୁରା ଗ୍ଲୋବାଲି, ମାନେ ଆପଣମାନେ ଜାଣିଥିବେ ତାଙ୍କର ଯେନ୍ କାମ ଅଛେ, ସେଟା ଯେନ୍ ମହିଳାମାନଙ୍କର ଖରାପ ଟାଇମ୍ରେ ସେ ଚାହୁଁଛନ୍ ଯେ ସେଟା ଛୁଟି, ପେଡ୍ ଲିଭ୍ ଦିଆଯାଉ। ଏଇଟା ଆପଣମାନେ ଜାଣିଛନ୍, ମୁଁ ନାଁଟା ଭୁଲିଗଲି ତାଙ୍କର। ତ ସେ ତାଙ୍କର ସାହସ ଦେଖିକରି ମୋତେ ବହୁତ ଖୁସି ଲାଗିଲା। ସେ ପୁରା ୱାର୍ଲଡରେ 8-10ଟା କଣ୍ଟ୍ରି ଯାଇକରି ସେମିନାର କରି କରି ସେ ଆସିଲେନ। ଆଉ 16 ତାରିଖରେ ହେନ୍ତା ଆମର ଭୁବନେଶ୍ୱରରେ ଗୋଟେ ଗ୍ଲୋବାଲ କନଫରେନ୍ସ ହଉଛେ, ତାଙ୍କର ଚେଷ୍ଟାରେ ଆମର ସମ୍ବଲପୁର ଜଣେ ଝିଅ ପ୍ରିୟଦର୍ଶିନୀ ବୋଲିକରି ସେ ଚାହୁଁଛନ୍ ଯେ ପୁରା ବିଶ୍ୱରେ ଲେଡ଼ିଜ୍ ମାନଙ୍କର ଯେନ୍ ପିରିୟଡ଼ ଟାଇମ୍ରେ ସେଟା ଛୁଟି ଦିଆଯାଉ ଆଉ ଦରମା ସହିତ ଛୁଟି ଦିଆଯାଉ ଏଭ୍ରି ମନ୍ଥ। ସେଟା ସେ ପୁରା ପୃଥିବୀରେ ଲାଗୁ କରବାର୍ ଲାଗି ଚାହୁଁଛନ୍। ଯଦିଓ ଓଡ଼ିଶା ସରକାର ସେ ବିଲ୍ ପାସ୍ କରିଛେ, ତାମିଲନାଡ଼ୁ ସରକାର ବି କରିଲେନ ଆଉ ବିହାର ବି କଲେନ। ତ ମୋର କହିବାର ମୋଟାମୋଟି ହେଲା ଯେ ଆମର୍ ଅଞ୍ଚଳ ଥି ଏମିତି ଟ୍ୟାଲେଣ୍ଟ ମାନେ ଅଛନ୍ ଯେ କି ପୁରା ପୃଥିବୀ ପ୍ରସିଦ୍ଧ ହେଇପାରୁଛନ୍ ଗୋଟେ ସମାଜ ଲାଗି ଭଲ୍ କାମ କରି କରି। ତ ଆପଣମାନେ ଆର୍ ଆମେମାନେ ଦେଖିଛୁଁ ଯେ ଗ୍ଲୋବାଲ ସବୁ ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ ସବୁ ହେସି, କିନ୍ତୁ ଆମର୍ ପଶ୍ଚିମ ଓଡ଼ିଶାର ଯେନ୍ ପ୍ରତିଭା ଅଛେ, ପଶ୍ଚିମ ଓଡ଼ିଶା ଆମେ କାହାରନୁ ବି କମ୍ ନାଇଁନ। ସେଟା ସାଂସ୍କୃତିକ କ୍ଷେତ୍ରରେ ହେଉ, ପାଠପଢ଼ାରେ ହଉ, ଆମର୍ ସୁନ୍ଦର ହଉ, ସବୁନେ ଆମେ ଆଗେ ଯାଇଛୁଁ। ଆଉ ବିଧାନସଭାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ କମିଟିର ମେମ୍ବର ଅଛେ। ସେଟା ହେଲା textile and handloom and handicraft, ସେ ତାର ଷ୍ଟାଣ୍ଡିଂ କମିଟିର ମେମ୍ବର। ତ ଆମେମାନେ ଷ୍ଟାଣ୍ଡିଂ କମିଟି ମାନେ କିଛି ମେମ୍ବର ଥାଇସନ୍ 10-12 ଜଣ, ସେମାନେ ପଲିସି ବନାସନ୍ ଆଉ ସେ ପଲିସିଟା ସରକାର ମିନିଷ୍ଟ୍ରିରେ ସେଟା କାମ କରାହେସି, କାମ ତାର ରୁଲ୍ ସେମିତି ବନାହେସି। ତ ଯେହେତୁ ମୁଁ ଟେକ୍ସଟାଇଲର ଷ୍ଟାଣ୍ଡିଂ କମିଟିରେ ଅଛେଁ, ତ ମୁଇଁ ସରକାରଙ୍କର ନେ ମୋର ଦାବି କରିଥିଲି ଯେ ଆମର୍ ସମ୍ବଲପୁରୀ ଡ୍ରେସ୍, ସମ୍ବଲପୁରୀ କପଡ଼ା ହେଲା, ସମ୍ବଲପୁରୀ ଡ୍ରେସ୍ ହେଲା। ମୁଇଁ ବାହାରେ ଯେନ୍ ଚାକିରି କରୁଥିଲି, ଦେଖିଛେ ଯେ ସେଟା ଆମେରିକା ହଉ, ୟୁରୋପ ହଉ, ଆମର ଦୁବାଇ ହଉ କି ଇଆଡ଼େ ସିଙ୍ଗାପୁର, ମାଲେସିଆ, ଜାପାନ, କୋରିଆ ହଉ, ସିଆଡ଼େ ମେଡ୍ ଇନ୍ ବାଂଲାଦେଶର କପଡ଼ା ମିଲୁଛେ, କିନ୍ତୁ ଆମର ସମ୍ବଲପୁରୀ ଡ୍ରେସ୍ ଏତେ ବଢ଼ିଆ ସୁନ୍ଦର ଡ୍ରେସ୍ ବାହାରେ ମୁଇଁ ଭାରତ ଛାଡ଼ିଲେ ବାହାରେ ସମ୍ବଲପୁରୀ ଡ୍ରେସ୍ କେହନି ବି ମଲ୍ରେ, ସୋରୁମ୍ରେ ଦେଖି ନାଇଁ ପାରୁଛେ। ତ ମୋର୍ କନସର୍ନଟା ମୁଇଁ ଜଣାଲି। ଆଉ ଆମେ ସମ୍ବଲପୁରୀ ଡ୍ରେସ୍କେ କେମିତି ବିଶ୍ୱ ପ୍ରସିଦ୍ଧ କର୍ମୁ, ସବୁ ଜାଗାରେ କେମିତି ମିଲିପାରବା, ସେଥିଲାଗି ବି ମୁଇଁ ଚେଷ୍ଟା କରୁଛେଁ। ଆଉ ଆମର୍ ଷ୍ଟାଣ୍ଡିଂ କମିଟି ତରଫରୁ ଫାଷ୍ଟ ଆମେ ପ୍ରପୋଜାଲ୍ ଦେଇଛୁ ଯେ ଆମେ ଦୁବାଇ ଯାଇକରି ସେନେ ହିଁ ପହେଲା ଇତାର ମାର୍କେଟିଂ କରବାର୍ ଲାଗି କର୍ମୁ। ତ ମୋଟାମୋଟି କହିବାକୁ ଗଲେ ଆମେ ସମସ୍ତେ ପଶ୍ଚିମ ଓଡ଼ିଶାର ଲୋକ, ଆମେ ନିଜର ମା ମାଟିକେ ବହୁତ ଭଲ ପାଏସୁଁ ଆଉ ନିଜର ଘର ଲାଗି ତ ସମସ୍ତେ କିଛି ନା କିଛି କରୁଛନ୍। କ୍ଷେତ୍ରରେ ଆମର ଅଭିଜ୍ଞତା ଅଛେ, ସେଥିଲାଗି ଯଦି କିଛି ବି କର୍ମୁ ତାହେଲେ ସେଟା ଯାହା ହେଲେ ବି ନିଜର ଅଞ୍ଚଳର ବିକାଶ ହେବା, ଉନ୍ନତି ହେବା। ତ ମୁଇଁ ଆଉ ବେଶୀ ନାଇଁ କହୁବାର ଲାଗି ଚାହୁଁଛେ, ଆପଣମାନେ ବହୁତ ସମୟରୁ ଅପେକ୍ଷା କରି ଅଛନ୍। ଆଉ ଇଏ ଯେନ୍ କୋସଲ୍ ସୁନ୍ଦରି ପ୍ରତିଯୋଗିତା ଏତେ ବଢ଼ିଆ ହିସାବରେ ଆପଣମାନେ ବହୁତ ଦିନରୁ ଏଇଟା ଆୟୋଜନ କରିକରି ଆଜି ଫାଇନାଲ ରେ ପହଞ୍ଚିଛନ୍, ସେଥିଲାଗି ନିଶ୍ଚୟ ବହୁତ ପରିଶ୍ରମ ଲାଗିଥିବା, ବହୁତ ମେହନତ ଲାଗିଥିବା, ବହୁତ ଆପଣମାନେ ଝାଲ ବୋହିଛନ୍। ତ ସେଥିଲାଗି ବହୁତ ବହୁତ ଆପଣମାନଙ୍କୁ ମୁଇଁ ସେଲ୍ୟୁଟ୍ କରବାର୍ ଲାଗି ଚାହୁଁଛେଁ। କିନ୍ତୁ ଆଗାମୀ ବି ଭୁବନେଶ୍ୱରରେ ପ୍ରୋଗ୍ରାମ ହେବା, ଆପଣମାନେ ମୋତେ ଆଗରୁ ଜଣାବେ। କମ୍ ସେ କମ୍ କିଛି ନା ହେଲେ ବି ମୋର ତ MLA quarter ଅଛେ, ସେନେ ଆପଣମାନେ ସେଟାକେ ୟୁଜ୍ କରିପାରିବେ। ଆସିକରି ରହା ବସା ସବୁ ସମସ୍ତେ ଜେଣ୍ଟସ୍ ମାନେ ଆସୁନ୍, ଲେଡ଼ିଜ୍ ମାନେ ଆସୁନ୍। ମୁଇଁ ମୋର କ୍ୱାର୍ଟର ନମ୍ବର ବି କହିଦେମି ଆମର ସରାଫ ଆଜ୍ଞାକୁ। ଆପଣମାନେ ବେଫିକର ଆସିକରି କେହେନି ବି କାମରେ, ଖାଲି କାମ ନାଇଁ, ଆପଣମାନେ ଭୁବନେଶ୍ୱରରେ କେହେନି ବି କାମରେ ଆସୁଛନ୍, ସେନେ ଆସିକରି ରହୁନ୍, ରହିକରି ଆରାମସେ ଯେତେ ଦିନ ବି ଆପଣ କାମ କରୁନ୍, ଯାଉନ୍। ଆଉ ଆଗାମୀ ଦିନରେ ନିଶ୍ଚୟ ମୋର ସପୋର୍ଟ ରହିବା ଇଏ ଯେନ୍ ପ୍ରୋଗ୍ରାମ ଲାଗି। ଆଉ ମୋର୍ ସଙ୍ଗେ ମୁଇଁ ଅନୁରୋଧ କରୁଛେ, ଆପଣ ଟିମ୍ ମେମ୍ବର ସବୁ କମ୍ୟୁନିକେସନରେ ରହୁନ୍ ଆଉ ସମସ୍ତେ ଆମେ ହାତେ ପାତେ ଦେଲେ ନିଶ୍ଚୟ ଇ ପ୍ରୋଗ୍ରାମଟା, ଇ ପ୍ରତିଯୋଗିତାଟା ଆଗକେ ଆଉ ଯେନ୍ ସ୍ୱପ୍ନ ଦେଖିଛନ୍ ଯେ ଆମର ବିଶ୍ୱ ପ୍ରସିଦ୍ଧ କରବାର୍ ଲାଗି, ପୁରା ୱାର୍ଲଡ ଲେଭେଲରେ ଅର୍ଗାନାଇଜ କରବାର୍ ଲାଗି, ତାହା ନିଶ୍ଚୟ ପୂରଣ ହେବା। ଆଉ ଏ ପ୍ରୋଗ୍ରାମର ଆଗାମୀ ଦିନରେ ଉନ୍ନତି ଲାଗି ମୁଁ ନିଶ୍ଚୟ ଭଗବାନ ପ୍ରାର୍ଥନା କରୁଛେ। ଆଉ ମୋର ଦ୍ୱାରା ଯାହା ବି ସହଯୋଗ ହେଇପାରବା ସେଟା ନିଶ୍ଚୟ କର୍ମି। ଏତ୍କି ପ୍ରତିଶ୍ରୁତି ଦେଇକରି ସମସ୍ତଙ୍କୁ ଫିର ଥରେ ଜୁହାର କରି କରି ମୋର ବକ୍ତବ୍ୟକେ ଶେଷ କରୁଛେ। ସମସ୍ତଙ୍କୁ ଜୁହାର।
ତାପରେ ରେଡି ହେଇକି ଥିବେ 9 ନମ୍ବରରେ ପ୍ରଭାସିନୀ ପ୍ରଧାନ, ସୁମତି ଜାଲ।
ଯେନ୍ମାନେ 2-3 ନମ୍ବରରେ ଯେନ୍ ଭଉଣୀମାନେ ଅଛନ୍ କୋସଲ୍ ସୁନ୍ଦରୀ ଲିଷ୍ଟରେ, ସେମାନେ ଯଦି କିଛି କହିବାର ଲାଗି ଚାହୁଁଛନ୍ ତାଙ୍କର ମନର କଥାକେ, ତ ନିଶ୍ଚିତ ଭାବେ ଆମେ ତାଙ୍କୁ ସମୟ ଦେବୁ, ସୁଯୋଗ ଦେମୁ ତାଙ୍କର ମନ ଭିତରେ ଥିବାର ଗୋଟେ।
ସେମାନଙ୍କୁ ଦେଲେ ତ ତମକୁ ଯେନ୍ ମୋବାଇଲ ଦେଲୁ ସୁଟିଂ କରବା ମୋବାଇଲ ତାକରଟା ଦେଲେ। ତମକୁ ଯେନ୍ ସୁଟିଂ କରବା ମୋବାଇଲ ନାଇଁ ଦେଲେ, ଏଟା ତାକର ମୋବାଇଲ ସୁଟିଂ କରିବା ଦେଲେ।
ମେହେରକୁ ଅନୁରୋଧ, ମଚାନକେ ଏବେ ଆମେ ନିଶ୍ଚିତ ଭାବେ ତାକୁ ସ୍ୱାଗତ କରୁଛୁ ଆଉ ତାହାକୁ ଗୋଟେ ରୂପାର ମୁକୁଟ ଦେଇକରି ସମ୍ମାନିତ କରାଯିବା। ମାନ୍ତା ନିର୍ଦ୍ଦେଶକ ଆଜ୍ଞାକୁ ବି ବହୁତ ବହୁତ ଧନ୍ୟବାଦ ଦେବୁ ଯେ ରୂପାର ଲକ୍ଷ୍ମୀ ମୂର୍ତ୍ତି, ରୂପାର ମୁକୁଟ ଦେଇକରି ଯେନ୍ ଗୋଟେ ଉତ୍ସାହିତ କରୁଛନ୍ ଆମର ଅଞ୍ଚଳର ନାନୀ ବୁହେନ ମାନଙ୍କୁ, ସେଥିର୍ ଲାଗି ମୁଇଁ ନିର୍ଦ୍ଦେଶକ ଆଜ୍ଞାଙ୍କର ଆଗରେ କୃତଜ୍ଞତା ଜ୍ଞାପନ କରବାର ସାଙ୍ଗେ ସାଙ୍ଗେ ଧନ୍ୟବାଦ ବି ଦଉଛୁ। ତ ଏବେ ଯିଏକି ଅଛନ୍ ୱିନର ସୁମି ମେହେର, ଜୋରସୋର ହୁଲାହୁଲି ଆର୍ ତାଲି ତାଲି। ରୂପାର ମୁକୁଟ, ତାପରେ ଗୋଟେ 5 ଫୁଟିଆ ଫଟୋଟେ। ବର୍ତ୍ତମାନ ଯିଏକି ୱିନର ଆମର ମା ମାଟିର କଥାକେ କହୁଥିବାର, ଅନେକ ପ୍ରକାର କମ୍ପିଟିସନ ହେଇଥିଲା, ହକାବାଜି ହେଇଥିଲା, ଏ ରନ୍ଧାବଢ଼ା କାର୍ଯ୍ୟକ୍ରମ ହେଇଥିଲା, ଗୀତ ନାଚ ହେଇଥିଲା, କୁଇଜ କମ୍ପିଟିସନ ହେଇଥିଲା। ତାପରେ ଆମର ମାଟିର ଅନେକ ପ୍ରଶ୍ନମାନଙ୍କୁ ପଚରିକିରି ମାଇନ୍ତା ଅକ୍ଷୟ କୁମାର କଲାମ ଆଜ୍ଞା ମା ମାଟିର ଭାଷାର ଲାଗି ସଂସ୍କୃତି ପରମ୍ପରାର ପ୍ରଶ୍ନ ପଚରେଇଥିଲେ, ଯେନ୍ଟା ଲୁକି ଯାଉଥିବାର ପ୍ରଶ୍ନ ମାନେ ପଚରେଇ କରି ଅନେକ ପ୍ରକାର ଯେନ୍ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଆଜକା ଶେଷ ପର୍ଯ୍ୟାୟ ଘଟିଛେ। ଆଉ ଗୋଟେ 5 ଫୁଟିଆ ଫଟୋ ତାହାକୁ ଦେଇକରି, ରୂପାର ମୁକୁଟଟେ ଦେଇକରି ଆଜକା ଯେନ୍ ସମ୍ମାନିତ କରବାର ଗୋଟେ ଉତ୍ସାହ ଅଛେ, ଆଗ୍ରହ ଅଛେ, ସମସ୍ତଙ୍କର ମନ ଭିତରେ ଗୋଟେ ଖୁସିର ଲହରୀ ଅଛେ। ସେଥିର୍ ଲାଗି ଏଥିରେ ଯେନ୍ମାନେ ବି ଉଦ୍ୟୋଗ କରିଛନ୍, ଆମର କମିଟି ଭାଇ ବହେନ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଦୀର୍ଘ 4 ବର୍ଷ ଧରିକରି ଅନେକ ସଂଘର୍ଷ କଲା ପରେ ଗଲା କାଲ ଠାନୁ ବାହାରି କରି ଆଜକା ପହଞ୍ଚିଥିବାର ରେଲଗାଡ଼ି କିଏ ବସ୍ କିଏ ଆସିକରି ଏତ୍କି ଦୂର ତକ ପହଞ୍ଚିଛନ୍ ଆଉ ଯେନ୍ ଗୋଟେ ସଫଳ କରିଛନ୍ ଆଜି କୋସଲ୍ ସୁନ୍ଦରୀ ସମ୍ମାନିତ ଉତ୍ସବକେ, ସମସ୍ତଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆଲୋକ ମେହେର ଆଜ୍ଞାକୁ ଅନୁରୋଧ କରୁଛି ଯେ କି ମଚାନକେ ଆସିବେ। ଆଲୋକ ମେହେର ଆଜ୍ଞାକୁ ଅନୁରୋଧ, ମଞ୍ଚକେ ଆସିବେ। ଗଲା ବର୍ଷ ବି ଏନ୍ତା ଦିନ ବିଜୁ ପଟ୍ଟନାୟକ ଟାଉନ ହଲରେ ଗୋଟେ ଗର୍ଦି ଘୁମରି କରି ଆମ ନାନୀ ବୁହେନ ମାନେ ଦୁଲକେ ଦେଇଥିଲେ। ଆଲୋକ ମେହେର ଆଜ୍ଞାକୁ ଅନୁରୋଧ ଯେ ଦୟାକରି ଫଟୋକେ ଧରବେ, ତାଙ୍କର ଯେହେତୁ ଜାତି ଝିଅ ନିଶ୍ଚିତ ଭାବେ। ଏବେ ଅଛନ୍ ଜୁନିୟର କୋସଲ୍ ସୁନ୍ଦରୀ ମାନଙ୍କୁ ଅନୁରୋଧ, ଆସିକରି ଦୟାକରି ଲାଇନରେ ଛିଡ଼ା ହେଇଦଉନ୍, ଠିଆ ହେଇଦଉନ୍। ଆମର ମିଡିଆ ଭାଇମାନେ ଅଛନ୍, ଆମର ଫଟୋଗ୍ରାଫର ମାନେ ଅଛନ୍, ଭଲ କରି ଫଟୋ ଖିଚିବେ। ଛୁଆମାନଙ୍କୁ ଅନୁରୋଧ, ଯେ ଛୁଆ ମାନେ କୋସଲ ସୁନ୍ଦରୀ ମାନଙ୍କୁ ଅନୁରୋଧ, ଦୟାକରି ଲାଇନରେ ଠିଆ ହୁଅନ୍। ଛୁଆ କୋସଲ ସୁନ୍ଦରୀ ମାନଙ୍କୁ ଅନୁରୋଧ, ଦୟାକରି ଲାଇନରେ ଠିଆ ହୁଅନ୍।
ଏ ଦେଖ ତ, ହଉଛି କି ଦେଖ। ହଉଛି। ଟିକେ ଟିକେ ଖାଲି କିନ୍ଦରି ଆନ ଯେ ସବୁଆଡେ ଦିଶୁଥିବା। ହଁ ଏନ୍ତା।
ଦେଖୁନ୍ ଫ୍ରେଣ୍ଡ, ଯେନ୍ଟାକି ଆମର କୋସଲ୍ ସୁନ୍ଦରି ପ୍ରୋଗ୍ରାମ ସମ୍ମାନିତ ହେଇ ସାରିଲେନ ସମସ୍ତେ, ତ ସମସ୍ତେ ଏଇଟା ଅଛୁ। ଆଉ ଯେ ଯେନ୍ତା ଫଟୋ ସୁଟ୍ କରୁଛନ୍, ଏଇଟା ସମସ୍ତେ ସମସ୍ତଙ୍କର ଫଟୋ ସୁଟ୍ ବି ହେଇ ସାରିଲାନ। ଆଉ ଆମର ମିଡ଼ିଆ ଭାଇମାନେ ଆଉ କ୍ୟାମେରା ବାଲେ ବି ସମସ୍ତେ ଅଛନ୍, ଆଉ ମୋବାଇଲ ମାନଙ୍କୁ ବି ସବୁଥିରେ ଭିଡ଼ିଓ କ୍ଲିପ୍ କରାହଉଛି ଆଉ ଫଟୋ ବି ନିଆ ହଉଛି। ତ ଦେଖୁନ୍, ସମସ୍ତେ ପୁରା ରାନୀ ବନି ଯାଇଛନ୍, କୋସଲର ସମସ୍ତେ ରାନୀ ବନି ଯାଇଛନ୍। ଆଉ ମୁଇଁ ଆପଣମାନଙ୍କର ଯେନ୍ଟାକି କୋସଲ୍ ସୁନ୍ଦରି ଆଉ କୋସଲ ମହାରାନୀ ହେଇଥିଲି, ତ ମୁଇଁ ଅଛେ ଏଥର ୱିନର୍। ଆଉ ଦେଖୁନ୍, ସମସ୍ତେ ଏଇଟା ଅଛନ୍। ହାଇ ଟିକେ ଟିକେ କରିଦିଅ ସବେ।
ହାଏ, ଜୟ କୋଶଲ।
ଆଉ ଆମେ ଆପଣମାନଙ୍କୁ ଏଇଟା ଗୋଟେ ମାନେ ଆଜି ଯେନ୍ଟାକି ମୁଇଁ କହିବାର୍ ଲାଗି ଚାହୁଁଛେ, ଆମେ ଯେନ୍ଟାକି ଆମର୍ ନିଜର୍ ମା ମାଟିର୍ ଲାଗି, ଆମର୍ ନିଜର୍ ସମାଜ ସେବା କରବାର୍ ଲାଗି ଆମେ ସବୁବେଲେ ଆଗୁଆ ରହେମା। ଆଉ ଖାଲି ଘରର୍ କାମ କଲେ ନାଇଁ ହୁଏ, ଘରର୍ କାମ ସାଙ୍ଗେ ଆମେ ଯଦି ବାହାରର୍ କିଛି କରିପାରୁଛୁଁ, ତାହେଲେ ଯାଇକିରି ଆମେ ଆଗ୍କେ ଯାଇପାର୍ମା। ଆଉ ମୁଇଁ ମୋର୍ ଭଉଣୀମାନଙ୍କର ବି ସମସ୍ତଙ୍କର ଆଶା କରୁଛେ, ନାନୀ ବହେନମାନଙ୍କର ବି, ସମସ୍ତେ ମିଶିକରି ଆମେ ମା ମାଟିର୍ ଲାଗି କିଛି କରବାର୍ ଲାଗି ମାନେ ସମସ୍ତଙ୍କୁ ରେଡ଼ି ହେବାର୍ ଲାଗି ପଡ଼ବା। ଆଉ ଇହାଦିନୁ ଆଗନୁ ରେଡ଼ି ହେଇଛନ୍ ବୋଲି ଆଜି ଷ୍ଟେଜ୍କେ ପହଞ୍ଚିଛନ୍। ଆଉ ସମସ୍ତେ ଆମେ ରେଡ଼ି ହେଇକରି ମା ମାଟିର୍ ଲାଗି ସେବା କରବାର୍ ଲାଗି ଆମେ ସମସ୍ତେ ଆଗୁଆ ରହିମୁ। ଆଉ ଏତ୍କି ମୁଇଁ କହୁଛେଁ, ବାକି ମୋର୍ ଭଉଣୀମାନେ କାଣା କହିବେ, ନାନୀମାନେ ଆପଣ ତାଙ୍କଠୁ ଟିକେ ଦି ପଦ ଶୁଣୁନ୍।
ତ ଯେହେତୁ ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧାରୁ ତାମାନେ ଏତ୍କି ଦୂରକେ ଆସିଛୁ। ଆଉ ଆମର 12,000 କଣ୍ଟେଷ୍ଟେଣ୍ଟ ଆଜି ଆମେ କୋସଲ୍ ସୁନ୍ଦରି ସମ୍ମାନରେ ସମ୍ମାନିତ ହେଇଛୁ। ଆଉ ସୁମି ଭଉଣୀ ଆମର ୱିନର ହେଇଛନ୍, ତ ବହୁତ ଗର୍ବର କଥା। ଆଉ ଆମର ତାମାନେ ପଶ୍ଚିମ ଓଡ଼ିଶା ଲାଗି ବି ବହୁତ ମାନେ କି ଗର୍ବର କଥା। ତ ଆଗକେ ଏନ୍ତା ମା ମାଟିର ସେବା କରିକିରି ଆମେ ତାମାନେ କରି ଚାଲିଥିମୁ ଯେତେ ଦିନ ବି ଜୀବନ ଥିଲା, ଯେତେବେଲେ ମାନେ ଜୀବନ ଥିବା ଯେତେ ଦିନ ବି ତ ମା ମାଟିର ସେବା ଏନ୍ତା କରି ଚାଲିଥିମୁ। ଆଉ ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବାଟା ଆମକୁ ଦଉଥିବେ ସବୁବେଲେ। ତ କରୁନ୍।
ସମସ୍ତେ ଆମକୁ ଆଶୀର୍ବାଦ କରୁନ୍, ଯେନ୍ଟାକି ସବୁବେଲେ ଆମେ ସମସ୍ତଙ୍କର କିଛି ଭଲ୍ କରିପାରମୁ। ସେ ଆଶା ବିଶ୍ୱାସ ନେଇକରି ଆମେ ଇନୁ ଯାଉଛୁ ଆଉ ଆମେ ଆଗାମୀ ଦିନକେ ସବୁ କରିକରି ଦେଖାମୁ।
ଆଉ ଆମର ଚ୍ୟାନେଲ ଆଉ ଆମର ଚ୍ୟାନେଲ ମାନକେ ଟିକେ ଟିକେ ଦେଖୁଥିବେ ସବୁବେଲେ, ଭିଡିଓ କେ ଲାଇକ୍, କମେଣ୍ଟ, ସେୟାର କରୁଥିବେ। ଜୟ କୋସଲ, ଜୟ ଜୟ କୋସଲ, ଜୟ ମା ସମଲେଇ।
ଜୟ କୋସଲ, ଜୟ ଜୟ କୋସଲ, ଜୟ ମା ସମଲେଇ। ଆଉ ଏଇଟା ହଉଛି ଆମର ନାରା, ତ ବହୁତ ବଢ଼ିଆ ଲାଗ୍ସି। ଆଉ ଆମେ ନିଜେ ତ କୋଶଲି ଲୋକ ବେଲେ ଆମକୁ ବହୁତ ଖୁସି ଲାଗ୍ସି, ସମ୍ବଲପୁରିଆ ବେଲେ ବହୁତ ଗର୍ବ ଗୌରବର କଥା। ତ ଆମେ ସମସ୍ତେ ଇଏ ପୋଚ ପଡ଼ି ଯାଇଥିଲେ। ତ ଏଇଟା ଆମେ ସବୁବେଲେ ଏନ୍ତା ହିଁ ସବୁବେଲେ ରହେମା। ଆଉ ମୁଇଁ ସମସ୍ତଙ୍କୁ ଇନୁ ଆମେ କହୁଛେ, ହାତ ମିଲେଇକରି ଆମେ ଗୁଟେ ବାଟେ ଏକା ସମସ୍ତେ ଚାଲମା। ଆଉ ସମସ୍ତଙ୍କର ସପୋର୍ଟ ସବୁବେଲେ ଆମର ସାଙ୍ଗେ ରହେବା। ଜୟ ମା ସମଲେଇ, ଜୟ କୋସଲ, ଜୟ ଜୟ କୋସଲ।
ଗଲା ମୋର ମୋବାଇଲ ବି ସେ ନିନିକି ନାଇଁ ଦିଅ।